ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଡେ ୱାନ୍ର ଟୁର୍। ତ ମୁଁ ରେଡ଼ି ସେଡ଼ି ହୋଇ କ୍ୟାବ୍ ବୁକ୍ କରି ବାହାରିଲି ବୁଲିବାକୁ। ତ ମୋର ଟାଇମ୍ ସେତେବେଳେ ହେଇଥିଲା ପାଖାପାଖି 12ଟା 10-15। ତ ରାସ୍ତାରେ ଯାଉ ଯାଉ ଅରୁନ୍ଧତୀ ଜୁଏଲର୍ସ ଦେଖାଗଲା, ଯେଉଁଟାକି ମୁଁ ଟିଭିରେ ନା ସବୁବେଳେ ଆଡ଼ଭର୍ଟାଇଜ୍ ଦେଖେ ମୁଁ। ତ ରାସ୍ତାରେ ଏମିତି ବହୁତ ସାରା ଗାଡ଼ି ଯାଉଥିଲା, ଯାହାକୁ ମୁଁ ସୁଟ୍ କରି ନେଇଥିଲି ଭିଡ଼ିଓରେ ପୋଷ୍ଟ କରିବା ପାଇଁ। ତ ଟ୍ରାଫିକ୍ରେ ମୋତେ ଗୋଟେ ଆଡ଼୍ ଦେଖାହେଲା, ଯେଉଁଟାକି ସ୍ଲିପ୍ ମେଟ୍ରିକ୍ସ ପାଇଁ, ଆଉ ନୀଲକମଲ is the best company. ଆଉ ମୋ ଆଖି ତ ଆଜ୍ଞା ଚିଲ ଭଳିଆ, କେଉଁଠି କ'ଣ ଖାଲି ସୁନା ଗହଣା ପିନ୍ଧିବା ପାଇଁ ଆଖି ଖାଲି ୟାଡ଼େ ସ୍ୟାଡ଼େ ହେଇକି ବୁଲେ ମ। ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ମୋତେ ପଖାଳ ଭାତ ବହୁତ ହି ଟେଷ୍ଟି ଲାଗେ, ତ ମୁଁ ଅନଲାଇନ୍ ସର୍ଚ୍ଚ କରି କରି ଯାଇ ପହଞ୍ଚି ଯାଇଥିଲି ଅତିଥି ଦେବ ଭବ ରେଷ୍ଟୁରାଣ୍ଟ, ଯେଉଁଟାକି ଓଡ଼ିଆ କୁଜିନ୍ର ସବୁଠୁ ବେଷ୍ଟ ଆଇଟମ୍ ସେଠି ଆଭେଲେବୁଲ୍ ଥାଏ। ପଖାଳ ଭାତ ସହିତ ବହୁତ ହି ସାରା ସେମାନେ ଆଇଟମ୍ ପ୍ରୋଭାଇଡ଼ କରିଥାନ୍ତି। ଆଉ ମୁଁ ଏତେ କାଳ ଆଜ୍ଞା, ମେନୁରେ କିଛି ବି ଦେଖୁନି, ଖାଲି ଯାଇ ଡାଇରେକ୍ଟ ପଖାଳ ଭାତଟା ମୁଁ ଅର୍ଡ଼ର ଦେଇଦେଇକି ପଛରେ ମେନୁ ଦେଖୁଛି କି ମୋତେ କ'ଣ ଖାଇବାର ଅଛି। ଫିର୍ ବି ଆପଣମାନେ ଟିକେ ନଜର ପକାଇ ଦେଇଥାନ୍ତୁ ୟାର ପ୍ରାଇସ୍ ଉପରେ। ମୋତେ ତ ପ୍ରାଇସ୍ ୟାର ସବୁ ଠିକ୍ଠାକ୍ ହିଁ ଲାଗିଲା। ତ ଫାଷ୍ଟ ଆମକୁ ଆଣିକି ଗୋଟେ କାକୁଡ଼ି ସହିତ କିଛି ଏମିତି ଚଟଣି ଦେଇଥିଲେ। ତାପରେ ଆମକୁ ପୁରା ଫୁଲ୍ ପ୍ରୋଭାଇଡ଼ କରିଥିଲେ। ତ ଆପଣମାନେ ଡିସପ୍ଲେରେ ଦେଖିପାରୁଥିବେ କ'ଣ କ'ଣ ଆମକୁ ଭେଜ୍ରେ ମିଳିଛି। ତ ତାପରେ ପେଟ ପୂଜା ସାରି ମୁଁ ପୁଣି କ୍ୟାବ୍ ବୁକ୍ କରି ବାହାରିଲି PM art and craft, ଯେଉଁଠିକି ସବୁ ପ୍ରକାରର ଆର୍ଟ ଆଉ କ୍ରାଫ୍ଟର ସପ୍ଲାଇଜ୍ ମିଳେ। ତ ଆପଣମାନେ ଜାଣିଛନ୍ତି ମୁଁ ବହୁତ ହି ବଡ଼ ଆର୍ଟିଷ୍ଟ। ନା ଆଜ୍ଞା, ମୁଁ ଏତେ ବଡ଼ ଆର୍ଟିଷ୍ଟ ବି ନୁହଁ, କିନ୍ତୁ ମୋତେ ଆର୍ଟ ଆଉ କ୍ରାଫ୍ଟ କରିବାରେ ବହୁତ ହି ମୋତେ ବହୁତ ଭଲ ଲାଗେ। ପାଠ ପଢ଼ାକୁ ଛାଡ଼ିକି ମୋର ଏକ୍ସଟ୍ରା ଏଇ ଗୋଟେ କାମ, ଯେଉଁଟାକି ଆର୍ଟ ଆଉ କ୍ରାଫ୍ଟ କରିବା। ମୁଁ ବହୁତ ହି ଭଲ ଭଲ ଆର୍ଟ ଆଣ୍ଡ କ୍ରାଫ୍ଟ କରେ। ୟା ଆର୍ଟ ଆଣ୍ଡ କ୍ରାଫ୍ଟର ମୋର ଅଲଗା ଆଉ ଗୋଟିଏ ଚ୍ୟାନେଲ୍ ଅଛି। ଆପଣମାନଙ୍କୁ ମୋର ଚ୍ୟାନେଲ୍ର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ତା'ର ଲିଙ୍କ୍ ମିଳିଯିବ। ତ ସପିଂ ସାରି ମୁଁ ପୁଣି ବାହାରିଗଲି। ଦ ତାଜ ଷ୍ଟୋରିର ମୁଭି ଟିକେଟ୍ ମୁଁ ଏସ୍ପ୍ଲାନେଟ୍ ମଲ୍ର ମୁଭି ହଲ୍ରେ ମୁଁ ବୁକିଂ କରିଥିଲି। ତ ସେଠି ଯାଇ ମୁଁ ପହଞ୍ଚିଗଲି। ଆଉ ମୋର ଏଇ ସୁନ୍ଦରିଆ ହେୟାର ଷ୍ଟାଇଲ୍ ଛଡ଼ା ମୋର ତ ଆଉ କିଛି ବି ଭଲ ଗୁଣ ନାହିଁ, ଯେଉଁଟାକି ମୁଁ କ୍ୟାମେରାରେ ଏବେ ଦେଖାଉଛି। ତ ମଲ୍ ଭିତରେ ଏଇଟା ହେଉଛି ରେଷ୍ଟୁରାଣ୍ଟର ଭ୍ୟୁ। ତ ମୁଁ ତ ମୋର ପେଟ ପୂଜା କରିକି ଆସି ସାରିଥିଲି, ତ ଏଠି ମୋତେ କିଛି ବି ଖାଇବା ପାଇଁ ଇଚ୍ଛା ହେଲାନି। ଏଠି ମୋର ନଜର ପଡ଼ିଲା ଜିଆନି ଆଇସ୍କ୍ରିମ୍ ଉପରେ। ତ ମୁଁ ଜିଆନି ଆଇସ୍କ୍ରିମ୍ ପାର୍ଲରରେ ପୁଣି ଗଲି ଆଇସ୍କ୍ରିମ୍ ଖାଇବା ପାଇଁ। ହଁ ଆଜ୍ଞା, ଏଠି ଆଇସ୍କ୍ରିମ୍ର ଯେଉଁ ରେଟ୍ ନା, କ'ଣ ଆଉ କହିବି, ଛାଡ଼ନ୍ତୁ। ଆଉ ଏଠି ଜଣେ ତାଙ୍କ ପାର୍ଲରରେ ଆଇସ୍, ମାନେ ଆଇସ୍କ୍ରିମ୍ ପାର୍ଲରରେ, ହେୟାର ଷ୍ଟାଇଲ୍ ପାର୍ଲର ନୁହଁ ଆଜ୍ଞା, ତ ଆଇସ୍କ୍ରିମ୍ ପାର୍ଲରରେ କିଛି ମେସିନ୍ରେ ସେ ଏମିତି କ'ଣ କରୁଥିଲେ। ତ ମୋତେ ଏଠି ଆଇସ୍କ୍ରିମ୍ ପାର୍ଲର ଯିଏ ବି ଥିଲେ, ସେ ମୋତେ ତାଙ୍କର ଆଇସ୍କ୍ରିମ୍ ଯେଉଁ ସ୍ପେଶାଲିଟି ବିଷୟରେ ସେ ମୋତେ କହିଲେ। ତ ମୋତେ ଯେଉଁଟା ଭଲ ଲାଗିଲା, ମୋର ଟେଷ୍ଟ ଅନୁସାରେ ମୁଁ ସେଇଟା ଅର୍ଡ଼ର କରିଥିଲି। ତ ଆଇସ୍କ୍ରିମ୍ ମୋତେ ତ ଟେଷ୍ଟି ଲାଗିଲା ସତରେ, ଅନେଷ୍ଟ ରିଭ୍ୟୁ। ତ ଏଠି କ'ଣ ଚାଲିଛି ଆଜ୍ଞା? ଏଇଟା ହେଉଛି ଗେମିଂ ଜୋନ୍। ଗେମିଂ ଜୋନ୍କୁ ମୁଁ ପଶିଗଲା ବେଳକୁ, ଦେଖିଲା ବେଳକୁ ହଳ ହଳ ଲୋକ ଆଜ୍ଞା। ଆଉ ଏଠି ଡେରି ମିଲ୍କ ତ ଘୁରି ବୁଲୁଛି, ଘୁରି ବୁଲୁଛି। ଏଠି ଯାଇ ଦେଖିଲା ବେଳକୁ ସବୁ ଗେମିଂ ପ୍ଲାଟଫର୍ମରେ କିଛି ନା କିଛି ପ୍ରାଇସ୍ ରହିଛି। ତ ସେଥିପାଇଁ ଗୋଟେ ସାୟଦ ପ୍ଲାଟିନମ୍, ସିଲଭର କିଛି କାର୍ଡ଼ ଅଛି ଏମିତି, ଯେଉଁଟାକି ଆପଣମାନଙ୍କୁ ମନ୍ଥଲି କି ୱିକଲି କି ବି ଇୟର୍ଲି ଆପଣମାନଙ୍କୁ ପରଚେସ୍ କରିବାକୁ ପଡ଼ିବ। ତ ସେଠୁ ମୁଁ ବାହାରିକି ପଳେଇ ଆସିଲି। ତ ଲିଫ୍ଟରେ ଆସୁ ଆସୁ ମୋତେ ଡର ବି ଲାଗୁଥାଏ, କାହିଁକି ନା ମୁଁ ସବୁବେଳେ ତ ଜର୍ଣ୍ଣି କରେନି ନା। ଆଉ ମୋର ପାଗେଳିଆରେ ହଦ ବାହାରେ, କେହି ନାହାନ୍ତି, କିନ୍ତୁ ଆପେ ଆପେ କ'ଣ ମାନେ କ'ଣ କ୍ୟାମେରାରେ ବଗେଇ ଚାଲିଛି। ତ ସେଠୁ ବୁଲାବୁଲି କରିସାରିକି ସପିଂ ମଲ୍ରେ ବସିଗଲୁ, କାହିଁକିନା ଏବେ ଶୀତ ଦିନ ଷ୍ଟାର୍ଟ ହୋଇଛି। ଆଉ ମୁଁ ଘର ଲୋକଙ୍କ ପାଇଁ କିଛି ସପିଂ କରିଛି, ସ୍ୱେଟ୍ ସାର୍ଟ ଗୁଡ଼ିକ। ଆଉ ବିଲିଂ କରିସାରିଲା ପରେ ମୁଁ ଏସ୍ପ୍ଲାନେଟ୍ ମଲ୍ ଏମିତି ଘୁରି ବୁଲିଲି, ଘୁରି ବୁଲିକି। ଆଉ ହଁ ଆଜ୍ଞା, ଆଜିର ଭିଡ଼ିଓ ଥିଲା ଏତିକି। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଭିଡ଼ିଓ ଭଲ ଲାଗିଲା, ଆପଣ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।